ନମସ୍କାର, ଅନ୍ନପୂର୍ଣ୍ଣା ସୁଜାତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଚନ୍ଦ୍ରକାନ୍ତି ପିଠା କରିବାକୁ ଯାଉଛି, ସେଇଟା ମୁଗରେ ତିଆରି ହୁଏ। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଗ ଡାଲି ଗୋଟେ ଗିନା ନେଇଛି, ତାକୁ ଏବେ ଗୋଟେ ବାଉଲେ ଢାଳିଦେବା, ପାଣି ଦେବା ଓ ତାକୁ 2ରୁ 3 ଘଣ୍ଟା ଆମେ ବତୁରେଇ ଦେବା। ଦେଖ, ଏଇ ମୁଗ ଡାଲିକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏଇଠି ମୁଁ ମୁଗ ଡାଲି ଯେତିକି ନେବେ, ଚିନି ତାର ଅଧା ନେବେ। ମୁଁ ଅଧା ଗିନା ନେଇଛି। ଏଠି ନଡ଼ିଆ କୋରା ବି ମୁଁ ଗୋଟେ ଗିନା ନେଇଛି। ଲୁଣ ମୁଁ ହାଫ୍ ସ୍ପୁନ୍ ନେଇଛି, ଯେତିକି ଦରକାର ଦେବେ। ଘିଅ ବି ଏଇଠି ମୁଁ 2 ସ୍ପୁନ୍ ନେଇଛି। 5-6ଟା ଗୁଜୁରାତି ମୁଁ ଗୁଣ୍ଡ କରି ନେଇଛି। ଏବେ ବ୍ଲେଣ୍ଡିଂ ଜାର୍କୁ ମୁଗତକ ସବୁ ଦେଇଦେବା। ତାକୁ ରଫଲି ଗ୍ରାଇଣ୍ଡିଙ୍ଗ କରିବା, ଚିକଣ କରି ବାଟିବାନି। ଏଠି ହାଫ୍ କପ୍ ପାଣି ଦେଇଛି। ଦେଖ, ଆମ ବ୍ୟାଟର ରେଡ଼ି ହେଇଯାଇଛି। ଟିକେ ଖଦଡ଼ କରି ବାଟିବା। ଏବେ ମୁଁ ଏଇଥିରେ ପାଣି ଦେଉଛି। ମୁଗ ଡାଲି ଯଦି ମୁଁ ଗୋଟେ ଗିନା ନେଇଛି, ମୁଁ ପାଣି ଏଇଠି ଦେଢ଼ ଗିନା ଦେଉଛି। ବି ମିଡ଼ିୟମ୍ ରଖିବା। ଏଠି ମୁଁ ଚିନି ହାଫ୍ ଗିନା ଦେଲି, ନଡ଼ିଆ କୋରା ଦେଲି ଗୋଟେ ଗିନା, ଗୁଜୁରାତି ଆଉ ଲୁଣ ହାଫ୍ ସ୍ପୁନ୍ ଦେଇ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ଘିଅ ଗୋଟେ ଚାମଚ ଦେଇ ଦେଉଛି। ତାକୁ ଭଲ ଭାବରେ ମିଶାଇବା। ମୁଁ ଘର ତିଆରି ଘିଅ ଦେଇଛି, ଗୁଆ ଘିଅ ଦେଲେ ଟିକେ ଭଲ ବାସେ। ଏବେ ଆମ ପାଣି ଫୁଟିଲାଣି। ଏବେ ମୁଗଟାକୁ ଦେଇଦେବା। ମୁଗର ବ୍ୟାଟରକୁ ଗ୍ୟାସ୍ ଫ୍ଲେମ୍ ଲୋ କରିଥିବେ, ତାକୁ କଣ୍ଟିନ୍ୟୁସ୍ ଘାଣ୍ଟିବେ, ଯେମିତି ତଳ ଲାଗିବନି। ତାକୁ ହେବା ପାଇଁ ବି 5ରୁ 6 ମିନିଟ୍ ଲାଗିବ। ଦେଖ, ଏବେ ଆମର ହେଇ ଆସିଲାଣି, କାଢ଼ା ହେଇ ଆସିଲାଣି। ଏଇ ଟାଇପ୍ର ହବ। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଥାଳିରେ ଏଇଠି ମୁଁ ଗୋଟେ ଚାମଚ ଘିଅ ଲଗେଇ ଦେଉଛି। ତାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ତାପରେ ଯାଇ ମୁଗଟାକୁ ଆମେ ଢାଳିବା। ମୁଗର ମିକ୍ସଚରକୁ ଏବେ ଢାଳିବା। ତାକୁ ଭଲ ଭାବରେ ଟିକେ ସ୍ପ୍ରେଡ୍ କରିବା। ବହୁତ ଗରମ ଅଛି, ଦେଖିକିନା ଗରମ ଅବସ୍ଥାରେ ହିଁ ସ୍ପ୍ରେଡ୍ କରିବା। ତାକୁ ଆମେ ଥଣ୍ଡା ହେବା ପାଇଁ ଅଧଘଣ୍ଟା ପାଇଁ ଛାଡ଼ିଦେଲେ ସେ ଭଲ ଭାବରେ ସେଟ୍ ହେଇଯିବ। ଦେଖ, ଏବେ ମୋର ଥଣ୍ଡା ହେଇଯାଇଛି। ତାକୁ ମୁଁ କାଟିବି। କାଟିବାଟା ଆପଣମାନଙ୍କ ସେପ୍ରେ କାଟିବେ। ମୁଁ ଏଠି ସ୍କୋୟାର ସେପ୍ରେ କାଟୁଛି। ଦେଖ, ମୋ ପିସ୍ ଏତିକି ମୋଟା ଅଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଟିକେ ମୋଟା ରଖିଲେ ଭଲ ଆଉ ବହୁତ ସଫ୍ଟ ହେଇଛି। ଏବେ ମୋ ତେଲ ବସେଇ ଦେଇଛି, ଗରମ ବି ହେଇଗଲାଣି। ଆମେ ଏବେ ଚନ୍ଦ୍ରକାନ୍ତିକୁ ସବୁ ପକେଇଦେବା। ତାକୁ ଗୋଟେ ମିନିଟ୍ ପରେ ଲେଉଟେଇବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ବି ରଖିଥିବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ତାକୁ ଛାଣିବା। ଦେଖ, ଏବେ ଆମ ମୁଗ ହେଇଗଲାଣି, ଏବେ କାଢ଼ିଦେବା। ବାକି ତକ ଯାହା ଅଛି ସବୁ ଏମିତି ଛାଣି ଦଉଛି।
ହେଇଗଲା। ଏଇ ଷ୍ଟେଜରେ କାଢ଼ିବେ, ବେଶୀ କଡ଼ା କଲେ ଭଲ ହେବନି। ଏମିତି ଗୋଲ୍ଡେନ୍ ବ୍ରାଉନ୍ ଦିଶୁଥିବ, କାଢ଼ିଦେବେ। ଏବେ ରେଡ଼ି ହେଇଗଲା ଚନ୍ଦ୍ରକାନ୍ତି ପିଠା। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି, ବହୁତ ସଫ୍ଟ ବି ହେଇଛି, ପୁରା ପରଫେକ୍ଟ ହେଇଛି। ଏବେ ଦେଖ, ତାକୁ ଦେଖ କେତେ ସଫ୍ଟ ହେଇ କେତେ କ୍ରିସ୍ପି ବି ଲାଗୁଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.